Bali as a hero, Bali as a villain. କ'ଣ ଲେଖିଲା? ଫାର୍ଷ୍ଟ କ୍ୟାରେକ୍ଟର କାଁ ନାଁ ଲେଖିଲା?
ବଳି।
ବଳି ତ ବ୍ରାକେଟ ଲେଖିଲା ନା କ'ଣ? କୋଉ ରୋଲ ତାର?
ରୋଲ କହୁନ।
ରୋଲ କ'ଣ ଲେଖିଲୁ?
ରୋଲ କଣ ହିରୋ?
ଏ ତ ଭାରି ଲାଜ, ଇଏ କ'ଣ ଭିଡ଼ିଓ କରିବ? ହାଏ, ହ୍ୟାଲୋ, ନମସ୍କାର, welcome to my new vlog. ତ ଫାଇନାଲି ଟାଇମ୍ ହେଇଗଲା ଏବେ ପାଖାପାଖି 8ଟା। ତ ଆଜି ଶ୍ରାବଣ ମାସର ଫାଷ୍ଟ ସୋମବାର। ତ ମାମୁଁ ଆଜି ଟିକେ ମନ୍ଦିର ଯିବେ ବୋଲି ଆମେ ଜଲ୍ଦି ବାହାରିଲୁ। ତ ଚାଲ ଯିବା, ଦେଖିବା ଆଜି କ'ଣ ହଉ ଦିନ ସାରା। ଆଉ ଯିବା।
ହଁ, ଗାଧେଇ ନାହାନ୍ତି।
ମା, ଯିବୁନି ମନ୍ଦିର?
ଗାଧେଇବେ।
ହଉ, ମୁଁ ଆସେ ତାହେଲେ। ବାଘ, ତୁ କ'ଣ ବୁଝିପାରୁନି କି ଲୋକ ମନ୍ଦିର ଯିବେ ବୋଲି?
ଆଜ୍ଞା। ଜୁତା କାଇଁ?
ଜୁତା ଆଣିନ?
କହୁଛି ଆର ଗାଡ଼ିରେ ଅଛି।
ଆର ଗାଡ଼ିର?
ମୁଁ ଯାଉଛି, ଏଇ ଜୁତାଟା ଏଇ ତମ ମମିଙ୍କର, ଯାଉଛି ଗୋଟେ ନେଇ ଆସେ।
ହଉ। ତ କାଲିଠାରୁ ମା ଜୁତା ରହିଯାଇଛି ଥାର୍ ଭିତରେ।
ଆସ।
ପିନ୍ଧିଦେଲ ଜୁତା ଗୋଟେ। କାଶ ହଉଛି, କ'ଣ ହବ ପୁଣି?
ପାଣି ପିଇବି।
ପିଉନ।
ନା, ଜୁହାର ହେଇକି ଆସେ।
ଜୁହାର ହେଇସାରିଲା ପରେ ଯାଇ ପାଣି ପିଇବ। କେମିତି ଲାଗୁଛି ଏଇ ଗାଡ଼ିରେ ବସିଲା ବେଳକୁ?
ଭଲ।
ଏଇ ଗାଡ଼ିରେ ଯୋଉ ଶାନ୍ତି ନା। ମନ୍ଦିର ଭିଡ଼ ବି ଅଛି। ତ ମା ଆମର ଚାଲିଲେ ଜୁହାର ହେବା ପାଇଁ। ଦେଖିଲ, ମୁଁ ଗାଧେଇକି ଆସିପାରିଲିନି, ଟାଇମ୍ ହେଲାନି ମୋତେ। ତାପରେ ପାଣି ବି ସରିଗଲା ଉପରେ। ତେଲ ଫେଲ ଲଗେଇ ପୁରା ଚୁଟି ପୁରା ବେକାର। କେଡ଼ି କେଡ଼ି ଛୁଆ ସବୁ ପାଣି ନେଇକି ଆସୁଛନ୍ତି। ଏଠି ପୁରା ଛୋଟିଆ ଛୁଆଟା ଧରିକି ବୁଲୁଛି ପାଣି। ଭୋଗ ଆଣିଥାନ୍ତ ବା?
ହଁ।
କୋଉଠୁ ଆଣିବ?
ସେଇଠୁ ଦେଇଦେମି ତମ ହାତରେ, ଆଉ ସେ ଛୁଆଟା।
ଶହୀଦ ନଗରରୁ?
ହଁ।
ଏ ଛୁଆଟା ଆମେ ଚିହ୍ନିଛୁ।
ଜାଣିଛ?
ହୁଁ। ଫାଇନାଲ ଆସି ପହଞ୍ଚିଗଲୁ ଆମେ ଚା ଦୋକାନ ପାଖରେ। ତ ଏଇଠୁ ଆମର ଡେଲି ଡେଲି ଚା ପିଇବା ମାଆଙ୍କର। ମୁଁ ଯାଉ ଚା ଫା କିଛି ପିଏନି, ତ ମୋତେ ବି କେଉଁଠି ଗୋଟେ ଦେଖିକି ରେଡ଼ି କରିବାକୁ ପଡ଼ିଥାନ୍ତା ଦୋକାନ। ତ ଫାଇନାଲି ଏଠି ଭୋଗ ଆସୁଛି। ଭୋଗ ନେଇଗଲେ ମା ଆସିବେ ପୁଣି ଥରେ ମନ୍ଦିର, ଶିବ ମନ୍ଦିର। ତାପରେ ମାଆଙ୍କୁ ଇନଷ୍ଟିଚ୍ୟୁଟ୍ ଛାଡ଼ି ଦେଇକି ମୁଁ ପଳେଇଯିବି। କ'ଣ ଯେ ପଇଡ଼ ଯାଇକି ହେଲାଣି କାଟିବାକୁ। ଚା ପିଇକି ଆସିକି ପଇଡ଼ ପିଏ।
ବ୍ରସ୍ ତ କରିନି।
ମୁଁ ପିଇବି।
ହଁ, ବ୍ରସ୍ ତ ନା, ନିଅ, ମୁଁ ପିଇବିନି, ମୁଁ ଚା ପିଇଛି।
ମୁଁ ତୁମେ ପିଇବ ବୋଧେ। ହଉ, ନେଇକି ଆସ ଭୋଗ। ଥାଉ, ଖୋଲା ଥାଉ। ତ ଫାଇନାଲି ଖୋଲା ହେଇଗଲା ଇନଷ୍ଟିଚ୍ୟୁଟ୍। କେହି ନାହାନ୍ତି ଏଠି। ମା ଭିତରେ ତଳେ ଯାଇକି ବୁଲିଲାଣି କୁଆଡ଼େ। ତ ପଳେଇ ଯିବା ଏବେ। ଏଇଟା ସାଇଡ଼୍ କରିଦେଇ ଆସିବା, ଗରମ ଝୋଳା ହେଉଛି। ମୋବାଇଲ ଦୋକାନ ବି ବନ୍ଦ ଅଛି, ଟାଇମ୍ ହେଇନି ତାର ଖୋଲିବା ଟାଇମ୍। ତ ଇଏ ଆମର ଥାର୍, ଆକ୍ଚୁଆଲ ଥାର୍ ହେଉଛି ଇଏ କିନ୍ତୁ। ହଉନି।
କାର୍ଡ ବନ୍ଦ ହେଇଯାଇଛି ବୋଧେ, ଦେଖିଦବା।
କାର୍ଡ ଡେଟ୍।
ହଁ ପା, କାର୍ଡ ନଉନି।
ନଉନି।
ତଥାପି ଏଇଟା କଣ କହୁଛୁ ନା ମଉସା? କଣ କହୁଛୁ ନା?
22/12।
22/12 ତ ଫାଷ୍ଟ ମାରିଥିଲେ ଠିକ ଠିକ।
ମୁଁ ଠିକ ମାରିଛି।
ତ ମାମୁଁ ଏଠି ମଉସାଙ୍କର ପଇସା ୱିଡ୍ର କରିଦେଉଛି। ତ ଚାଲ ପଳେଇ ଯିବା ଆମେ। ହେଲା, କ'ଣ ହେଇଥିଲା? ହଉ, ଯାଉଛି ମୁଁ। ଚାବି କୋଉଠି ଅଛି? ମା ଦଉଛି ଆଣି ଚାବିର। କେତେବେଳେ ଯିବା ମନ୍ଦିରକୁ? ହଁ। ତ ଏବେ ଆସିକି ପହଞ୍ଚିଗଲି ମୁଁ ଘରେ ଆଉ ଗାଧେଇ ପଡ଼ିବା ପାଇଁ। ଗାଧେଇ ପଡ଼ିକି ମୁଁ ବି ସେଇ ସେମ୍ ମନ୍ଦିର ଯିବି ଯେଉଁଠି ମାଆକୁ ନେଇକି ଯାଇଥିଲେ, ଏବେ ମାଆକୁ ନେଇକି ଯିବି। ତ ତାପରେ ପୁଣି ଷ୍ଟୁଡ଼ିଓ ଯିବାକୁ ପଡ଼ିବ। ବହୁତ ସାରା କାମ ପେଣ୍ଡିଂ ପଡ଼ିଲାଣି, 3-4 ଦିନ ହେବ ଟୋଟାଲ୍ କାମରୁ ମାନେ ମନ ହିଁ ନାହିଁ କି ଯିବାର ବି ନାହିଁ ଷ୍ଟୁଡ଼ିଓ। ତ ଏବେ ସବୁ କାମ ଷ୍ଟାର୍ଟ କରିବାକୁ ପଡ଼ିବ ଯାଇକି। ତ ଚାଲ ଯିବା ଆଉ। ତ ଫାଇନାଲି ମୁଁ ତରତରରେ ପୁରା ଗଲି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଗୋଟେ କାମ ପଡ଼ିଗଲା ଅର୍ଜେଣ୍ଟଲି, ମନ୍ଦିରରୁ ପଳେଇ ଆସିଲି ଯାଇକି। ଆଉ ଏବେ ମୁଁ ଖାଉଛି ଛତୁଆ। ତ ଖାଇସାରିକି ମୁଁ ଯିବି ଷ୍ଟୁଡ଼ିଓ। ତ ଯାଇକି ବହୁତ ସାରା କାମ ପେଣ୍ଡିଂ ପଡ଼ିଛି, ଷ୍ଟାର୍ଟ କରିବାକୁ ପଡ଼ିବ। କ'ଣ ଆଇଲି ଯାଇ ମନ୍ଦିରରୁ? ଏବେ ଯାଇ ବିରିୟାନୀ ଖାଇବୁ ନା? ପାପି ମାନେ ଗୋଟେ ଅଲଗା ଲେବୁଲର ପାପି ତ, ବୁଝିଲୁ?
ତୁ କ'ଣ ଖାଉଛୁ?
ଛତୁଆ।
ତାହେଲେ ଯା।
ଯା ବା।
ଷ୍ଟୁଡ଼ିଓ ଯା।
ଷ୍ଟୁଡ଼ିଓରୁ ଯାଇ ଆଇଲିଣି ମୁଁ।
ଆସିଲୁ?
ଆସିଲି, ପୁଣି ଏବେ ସାଙ୍ଗେ ସାଙ୍ଗେ ଯିବି। ଏଇ ଛତୁଆ ଖାଇବା ପାଇଁ ଆଇଥିଲି।
ଆଉ ଛାଡ଼ି ଷ୍ଟୁଡ଼ିଓ ଥିଲୁ ବୋଧେ। ହଉ ଚାଲ।
କ'ଣ କହୁଛୁ, ରାକ୍ଷୀ ଗୋଟେ ନେଇକି ବାନ୍ଧିକି ବୁଲୁନୁ?
ଲାଗିଲା ଶସ୍ତା।
ଏଇଟା କ'ଣ? ଏଇଟା ଗୋଟେ ପବଜି ଫବଜି ରାକ୍ଷୀଟା ଗୋଟେ ନେ।
ଏଇ ପବଜି ବିଣ୍ଟନ।
ରେଡି ରାକ୍ଷୀ ସବୁ ଅଛି। ଚାଲ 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 ବେ। ଏଟା କ୍ଲବ ଘରଟା ଖୋଲା ଅଛି। ଏସିଟା ଚଲାନି।
ସେଟା ଚଲେଇ ଦେ।
ସେପଟ ଏସିଟା ତୁ ଚଲା, ମୁଁ ଏପଟ ଏସିଟା ଚଲାଉଛି। ଓହୋ, ଚଲା ଚାଲ, 24 କରିଦେ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଷ୍ଟୁଡ଼ିଓରେ। ଯଦି ସବୁ ପିଲା ଆଜି ଆସିଲେ, ତାହେଲେ ସମସ୍ତଙ୍କୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରାହେବ ବ୍ଲଗ୍ରେ। ତ କାହାର କ'ଣ କାମ ଆଉ କ'ଣ କେମିତି ସେ କରୁଛନ୍ତି, ସବୁ କିଛି ଆଜି ବ୍ଲଗ୍ରେ ଆସିବ। ଆଉ ତ ଚାଲ, ସେ ପର୍ଯ୍ୟନ୍ତ ଆମ କାମଟା ଆମେ ଚଲାଉଥିବା। ତ ଫାଷ୍ଟରୁ ଇଣ୍ଟ୍ରୋଡ୍ୟୁସ୍ କରାହେଲା ଆମର ଇଏ ପୂଜାରୀ, ଏଇ ଯେଉଁ ଜିନ୍ସ ପିନ୍ଧା ପୂଜାରୀ। ପାଣି କିଏ ଫୁଲର ଛିଞ୍ଚେ, ଇଏ ହାତର କ'ଣ ଏମିତି ଛିଞ୍ଚି ଦେଉଛି। ଦରକାର ପଡ଼ିଲେ ପିଇ ବି ଦବ। ଏଇ ଠାକୁର ତୋ ପାଖରେ ରହିବେ ନା ତୋ କଥାରେ? ଆଁ?
ରହିଛନ୍ତି ନା ପୁଣି ଆଉ।
କର କର, ପୂଜା କର। କରୁନୁ ମନ୍ତ୍ର, ମନ୍ତ୍ର ପଢୁନୁ।
ଇଣ୍ଟ୍ରୋଡ୍ୟୁସ୍ କ'ଣ କରୁ? ମୁଁ କ'ଣ ପୂଜା?
ତୁ ପୂଜାରୀ ନୁହଁ? କାନ ଫୁଲେଇ, କାନ ଫୁଟେଇକି ନା କ'ଣ, କାନ ଫୁଲ ପିନ୍ଧିକି। ତ ଫାଇନାଲ ଆମର ସବୁ ପିଲା ଆସିଗଲେ। ଆଉ ନା ଷ୍ଟୁଡ଼ିଓ ପୁରା ଷ୍ଟାର୍ଟିଂରୁ ଦେଖିବାକୁ ପଡ଼ିବ, ଷ୍ଟୁଡ଼ିଓ ଟୁର୍ଟା ହବ ନା। ତ ଏଇଠି ଆକ୍ଚୁଆଲି ଆମ ଷ୍ଟୁଡ଼ିଓ। ଏଇଟା ତଳେ ହେଲା ରାଖାଲ ଦୋକାନ, ଆଉ ସାଇଡ଼୍ରେ ହେଲା ୟାଙ୍କ ଡ୍ରେସ୍ ଦୋକାନ, ଆଉ ତଳେ ତାଙ୍କ ରାକ୍ଷୀ ଦୋକାନ। ଏଇପଟରୁ ଆସିଲେ ହିଁ ଜଣାପଡ଼ିବ। ତ ଏଇଠୁ ପାହାଚ। ଭାଇ, ଭିଡ଼ିଓ ଚାଲିଥିଲା। ତ ଏଇପଟରୁ ଆମର ଏଣ୍ଟ୍ରାନ୍ସ। ଏଇଟା ପୁରା ପୁରା ଏଣ୍ଟ୍ରାନ୍ସ ଥିଲା, ଯେହେତୁ ମାନେ ଗୋଟେ ପୁରା ସନଲାଇଟ୍ ପଡ଼ିଲା ମୁହଁକୁ, ତ ଏଇଟା ଆମେ ଖାଲି ଗୋଟେ ପ୍ଲାଏ ଗୋଟେ ଲଗେଇ ଦେଇଛୁ ଖାଲି ଅନ୍ଧାର କରିବା ପାଇଁ। ତ ଏଣ୍ଟ୍ରି କରିବା ପରେ ଫାଷ୍ଟ ଏଇଟା ହେଲା ଆମର ରିସେପସନ୍ ଟେବୁଲ୍, ଯେଉଁଠି ମୁଁ ବସୁଛି। ଆଉ ଏଇଠି ହେଲା ଆମର ସବୁ ପିଲା ବସିଛନ୍ତି। ଏଇଠି ଆମର ସିଷ୍ଟମ୍ ସବୁ ପଡ଼ିଛି। ତ 1 ନମ୍ବର ସିଷ୍ଟମ୍ରେ ଆମର ସିନେ କାହ୍ନା। ସିନେ କାହ୍ନାଙ୍କର କାମ କ'ଣ? କାହ୍ନା, ତ କରୁଛୁ ଏଠି? ଭିଡ଼ିଓ ଏଡ଼ିଟିଂ କରୁଛି ସେ।
ସୁଟିଂ ସେଟ୍ରେ କ'ଣ କରେ?
ଆଉ ସୁଟିଂ ସେଟ୍ରେ ସେ ସୁଟିଂ ଆମର ମେନ୍ ଡିଓପି, ପ୍ଲସ୍ ଭିଡ଼ିଓ ଏଡ଼ିଟିଂରେ ବି ସେ ମେନ୍ ଏଡ଼ିଟର। ତାପରେ ସେକେଣ୍ଡ ସିଷ୍ଟମ୍ ଫାଙ୍କା ପଡ଼ିଛି ଯେଉଁଟା, ସେଟା ହେଲା ଏଠି ଆମର ସନ୍ଦୀପର ସିଷ୍ଟମ୍। ତ ସିଏ ଆଜି ଆରଡ଼ି ଯାଇଛି, ଯେହେତୁ ସୋମବାର ଆଜି ସେ ଛୁଟିରେ ଅଛି, ସିଏ ବି ଭିଡ଼ିଓ ଏଡ଼ିଟ୍। ତ ଥାର୍ଡ଼ ସିଷ୍ଟମ୍ରେ ହେଲା ଆମର ଇଏ ଗୁରୁ।
ଗୁରୁ।
ଗୁରୁ, କ'ଣ ତମ କାମ?
Album design.
Album design. ତ ଆଲବମ୍ ଡିଜାଇନ୍ ବି ସେ କରୁଛି ଅଲରେଡ଼ି।
ତ 4 ନମ୍ବର ସିଷ୍ଟମରେ ଆମର ଚନ୍ଦନ। ଚନ୍ଦନ, କ'ଣ ତୋର କାମ ଏଠି? ତ ଇଏ ବି ଆଲବମ୍ ଡିଜାଇନ୍, ଚନ୍ଦନ ବିଶ୍ୱାଳ। ତ ଇୟାର ବି ଆଲବମ୍ ଡିଜାଇନ୍। ଆଉ ଏଇ ସିଷ୍ଟମରେ ବସୁଛି ମୁଁ। ଆଉ ମୋର କାମ ହେଲା ଏଠି ଖାଲି ସିଷ୍ଟମଟା ଅନ୍ କରିଦେଇକି ବ୍ଲଗ୍ କରିବା, BTS କରିବା, ଆଉ ତା ଛଡ଼ା ମୋତେ କିଛି ଆସୁନାହିଁ। ତ ଆଉ ବଳିର କାମ ସକାଳୁ ଦେଖା ହେଇଛି, ତୁମେ କାଲି ବ୍ଲଗ୍ରେ ଦେଖିବ ବଳିର କ'ଣ କାମ ହେଲା। ତ ଏଇଆ ହେଲା ଆମର ଏଇ ଛୋଟିଆ ଗୋଟେ ଷ୍ଟୁଡ଼ିଓ। ଷ୍ଟୁଡ଼ିଓ କ'ଣ, ଆମର ଏଇଟା ଗୋଟେ ଅଫିସ୍ କରୁଛୁ, ବ୍ୟାକ୍ ଅଫିସ୍ ଭଳିଆ। ଆମର ଏଠି ପୋଷ୍ଟ ପ୍ରଡକ୍ସନ୍ ଚାଲିଛି, ଏଡ଼ିଟିଂ ଫେଡ଼ିଟିଂ ଚାଲିଛି। କେହି ବି ଜାଣିନାହାନ୍ତି ଏଠି ଆମର ଷ୍ଟୁଡ଼ିଓ ଅଛି। କିଛି ମାନେ ହୋର୍ଡ଼ିଂ ଫୋର୍ଡ଼ିଂ ଲାଗିନାହିଁ, ଏଇଟା ଖାଲି ଗୋଟେ ଜଷ୍ଟ ଗୋଟେ ବ୍ୟାନର ମରା ହେଇଛି। ତ ଏଇଆ ଆଉ। ହଁ, ଯିବା ଚାଲ। ଭୋକ ଲାଗିଲାଣି ନା? କ'ଣ ଖାଇବ ଖରାବେଳେ ଆଜି?
ମୁଁ ଖାଇବି ଖିଚୁଡ଼ି।
ହଉ। କଣ ଏତେ ଭିଡ଼ ଆଜି ବରଗଛ ପାଖରେ? ଖାଇବା ପିଇବା ଚାଲିଛି। ତ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ତ ଇଏ ସବୁ ଆମକୁ ଚନ୍ଦନ ସାହୁ ତା ସ୍ତ୍ରୀ ଦେଇଛି ବନେଇକି।
ଲିସା।
ଲିସା ସେ ଏଡ଼ିଟେ ଏତେ ସବୁ ବନେଇ ପକେଇଲା ନା? ହଉ, ଖାଇଦିଅ ତାହେଲେ। ମୋତେ ଏମିତିରେ ଭୋକ ଲାଗୁଥିଲା। ଏଇଟା କ'ଣ?
ତାଳ ପିଠା।
ତାଳ ପିଠା ନା ଏ କ'ଣ ପଥର ବନେଇକି ଦେଇଛି?
କୋଉଠି ଏଇଟା ଭଲ ଲାଗୁଛି।
କହିବ ଭୁଲ ହେଇଗଲା ଦେଇକି, ଏମିତି ବେଜିତି କରୁଛି।
ସେ ପୁରା ଦେଇଛି କି ଏମିତି ଆମକୁ ଆଉ କିଛି କରିବାକୁ ପଡ଼ିବନି। ଲଙ୍କା, ଲେମ୍ବୁ।
ପିଆଜ କାଇଁ?
ଏ ବିନା ପିଆଜ ରସୁଣ ପା।
ଓହୋ।
ଜାଣିଦେଲେ ମୁଁ ଉପାସ କରୁଛି ବୋଲି।
ହୁଁ। ତ ଫାଇନାଲି ଟାଇମ୍ ହେଲା ଏବେ ପାଖାପାଖି 4:30। ତ ମୁଁ ତ ଖାଇକି ଅଲରେଡ଼ି ଶୋଇ ପଡ଼ିଥିଲି। ତାପରେ ଉଠିକି ଗଲି ଶହୀଦନଗର ଇନଷ୍ଟିଚ୍ୟୁଟ୍, ଛାଡ଼ିକି ଆସିଲି ମାଆଙ୍କୁ। ତାପରେ ଆସିକି ପୁଣି ଏଡ଼ିଟିଂ କରୁଛି। ଏପଟେ ମୋ ଛାତ୍ର ବସିଛି ଏଠି, ଶିଖୁଛି ଏଡ଼ିଟିଂ। ଆଉ ଦେଖିପାରୁଥିବେ ଆଉ ଗଳିକି ଆଉ ସବୁ ପିଲା ଆମର ଯାଇଛନ୍ତି ଖାଇବାକୁ, ଖାଇକି ଶୋଇଛନ୍ତି, ଉଠିକି ଆସିବେ। ତ ଚାଲ ଏଡ଼ିଟିଂ କରିଦେବା, ତାପରେ ପୁଣି ଯିବା ଶହୀଦନଗର। ତ ଫାଇନାଲି ଟାଇମ୍ ହେଲା ଏବେ 6ଟା। ତ ମୁଁ ଚାଲିଲି ମାଆଙ୍କୁ ଆଣିବା ପାଇଁ। ଆଉ ଯିବା ଏବେ, ମାଆଙ୍କୁ ନେଇକି ପଳେଇ ଆସିବା। ବର୍ଷାଟା ଆଜି ହେଲାନି ଟୋଟାଲ୍। ଦିନ ସାରା ଯେଉଁ ଗରମ ପୁରା ମାନେ ଅଲଗା ଟାଇପ୍ର ହେଉଛି ଗରମ। ତ ଦେଖାଯାଉ କେଉଁଦିନ ବର୍ଷା ହେଉଛି। ତ ଚାଲ, ଏବେ ଇନଷ୍ଟିଚ୍ୟୁଟ୍ରେ ଏସିଟା ବି ବନ୍ଦ ହେଇଯାଇଛି, ଖରାପ ହେଇଯାଇଛି। ତ ସେ ପୁରା ଗରମର ପୁରା ସିଝି ଯାଇ ସାରିବଣି। ତ ଚାଲ, ତାକୁ ନେଇକି ପଳେଇ ଆସିବା। ବନା ହଉଛି ଆସି। ଭାଇ, ନିଆଁ ବାହାରୁଛି ଆ ଭିତରେ। ପୁରା ଏଇ ନିଆଁରେ ବସିଛ। ଆଜ୍ଞା, ଲାଇଟ୍ଟା ଜଳାଉନ, ଅନ୍ଧାରେ ଅନ୍ଧାରେ। ଏ ଘର ତରଳି ଯାଇଥିଲା ପୁରା। କଣ ହେଇଛି, କଣ? ପଛ ଚେନ୍ ଫେଲ୍ ହେଇଯାଇଛି। ଏ ବଳି ବନେଇ ପାରିଲାନି। କେମିତି ଫେଲ୍ କେମିତି ହେଇଗଲା?
ଚଲଉଥିନି।
ଚଲେଇଲେ ଫେଲ୍ ହେବା କଥା ନୁହଁ।
ଫେଲ୍ ହେଇଛି, ବନେଇଥିଲି।
ତୁ ବନେଇ ପାରିଲୁନି?
ତୁ ବନା।
ବନା।
ଇଏ ଭଲ ବନାଏ ନା, ଇଏ ଦିଟା ଗାଡ଼ି ହେଇଛି, ବନେଇ ପାରିବନି। ବନେଇ।
କିଏ ବନେଇ ପାରିବ ତୁ କହ।
ହଉ ର, ତୁ କହ, ଇଏ ବନେଇ ପାରିବ ନା ମୁଁ ବନେଇ ପାରିବି, କହ।
ଯଦି ବନେଇବନି ମୁଁ ତ ତାହେଲେ ତମ ନୂଆ ଥାରୁ ହଉଛି ନୁଗୁରା।
ବନାରେ ବଳି ଜଲ୍ଦି।
ଏଇଟା
ହାତ ଗଳୁ ନାହିଁ ପୁରା କାଠି ଆଣି ଏଡ଼ିଟେ କାଠି।
କଣ କହିଲା ବଳିଆ? କହିଲା ହାତ କଳା ହବ।
ନାଇଁ, ଏଠି ନାଇଁ, ଏଡ଼ିଟେ ଏଡ଼ି।
ଏଡ଼ିଟେ।
ଆଉ ଭିଡ଼ିଓ ସେ
ଡିଓପି କି ମିଶୁନା ମିଟିଂରେ କି ଭିଡ଼ିଓ କରିବ? ହଁ, କଣ ହେଇଛି କୁହ।
ଯେହେତୁ ଆମର ଇଏ ସିଜନ ସରିଯାଇଛି, ଏବେ ଗୋଟେ ନୂଆ ଆଲବମ୍।
ଗୀତ କୋଉଠୁ ବାଜିଲା? ହଁ, ତଳେ ବୋଧେ। ହଁ, ଠିକ ଅଛି, ଚାଲ।
ପାଣ୍ଡବ ଅଫିସିଆଲ ନୂଆ ଭିଡ଼ିଓ ଆସୁଛି।
ହଁ, କ୍ୟାରେକ୍ଟର ୱାନ୍ କିଏ? କ୍ୟାରେକ୍ଟର ୱାନ୍ ହେଲା ବଳି। ବ୍ରାକେଟରେ କ'ଣ କ୍ୟାରେକ୍ଟର କ'ଣ, ଭିଡ଼ିଓରେ କ'ଣ କ୍ୟାରେକ୍ଟର? Bali as a hero, Bali as a villain. କ'ଣ ଲେଖିଲା? ଫାର୍ଷ୍ଟ କ୍ୟାରେକ୍ଟର କାଁ ନାଁ ଲେଖିଲା?
ବଳି।
ବଳି ତ ବ୍ରାକେଟ ଲେଖିଲା ନା କ'ଣ, କୋଉ ରୋଲ ତାର?
ରୋଲ କୋଉ?
ରୋଲ କ'ଣ ଲେଖିଲୁ?
ରୋଲ କଣ
ଏ ତ ଭାରି ଲାଜ, ଇଏ କ'ଣ ଭିଡ଼ିଓ କରିବ ହଟ୍।
ଦୀପ ସେକେଣ୍ଡ ଦୀପ ମାରିବ।
ଆମେ ଦି ଜଣ ସେ ଛଅଟା କଣ ରହିବ?
ସେ ସବୁ ସାଇଡ୍।
ଚନ୍ଦନ ପୁରା ତ ଭିଲିଆନ ହେଇକି ବଇଛି।
ସେ ଭିଲିଆନ, ମୁଁ ରହିଲି ସାଇଡ୍।
ଯାତ୍ରା ଭିଲିଆନ କି ଆଉ?
ଯାତ୍ରା।
ବଳିର କଣ ବାପା?
ଯାତ୍ରା ହେଲେ ଦୀପ ଭାଇ, ଦୀପ ଭାଇ ଯାତ୍ରା।
ହଁ।
ସମସ୍ତଙ୍କ କ୍ୟାରେକ୍ଟର
ବୁଝିଲି। ତୁ ତ କାମ କରୁନୁ।
ଏଇ ନାଚ କରୁନ କି ବ୍ଲଗ କଣ କରୁଛୁ, କଣ
ସ୍କ୍ରିପ୍ଟ ହେଉଛି ଫାଷ୍ଟ ହିରୋକୁ ତିନି ଥର ଧକ୍କା ଦେବ, ତିନି ଥର। ମାନେ ତୁ ସବୁ ଜାଣିଛୁ, ତୁ ଏକ୍ସ ତାର, ମାନେ ତା ପ୍ରେଜେଣ୍ଟ ବୟଫ୍ରେଣ୍ଡ ତୁ ହେଲା। ମୁଁ ଦେଖୁଥିବି ତ ତୋ ସାଙ୍ଗରେ ସେ ବୁଲୁଛି, ମୁଁ ଦେଖୁଥିବି ସବୁ ଜାଗାରେ। ଆଜି ରେଲୱେ ଷ୍ଟେସନ ଦେଖିଲି ତୁ ତାର ବସିଛ, କାଲି ଦେଖିଲି କ୍ୟାଫେର ବସିଛ, ଦେଖୁଛି। କିନ୍ତୁ ମୁଁ ପୁଣି ତା ସାଙ୍ଗରେ ଯେମିତି ଚାଲିଥିବ ଆମର।
ଚାଲିବ, ହଁ, ଚାଲିବ।
ବୁଝିଲୁ?
ଚାଲିଛି। ପରଦିନ ବାଇକରେ ଯାଉଛି।
କିନ୍ତୁ ଲାଷ୍ଟକୁ
ନା ନା।
ହସୁଛି କେବେ?
ହସ ହସ।
ଲାଷ୍ଟକୁ ଧରା ପଡ଼ିବ ପୁରା ଫେସ୍ ଟୁ ଫେସ୍।
ଲାଷ୍ଟ ମାନେ କଣ ପୁରା ମାନେ ପୁରା?
ତିନି ଥର ଧକ୍କା ଦେଇ ସାରିଲା ପରେ ସହୁଛି ନା ସେଟା ଦେଇଥିବା ଧକ୍କା ତିନି ଥର ସହି ସାରିଲା ପରେ ଲାଷ୍ଟକୁ ହିରୋ ମୁହଁ ଖୋଲିବ।
ମୁହଁ ଖୋଲିବ କୋଉଠି? ନଳାଙ୍ଗଣଟା ଖୋଲିବ।
କୋଉଠି ଗୋଟେ କ୍ଲାଇମେକ୍ସ।
Location.
Climax ବାଛିଛନ୍ତି।
କ୍ଲାଇମାକ୍ସ ବାବୁ।
ବାବୁ, କୋଉଠି କ୍ଲାଇମେକ୍ସ?
ସ୍କୁଲ ପଡ଼ିଆ।
ସ୍କୁଲ ପଡ଼ିଆ କ୍ଲାଇମେକ୍ସ।
ଲାଇଟ୍ ବ୍ୟାକଗ୍ରାଉଣ୍ଡ ଲାଗିବ ହେଲା, ରେଡି ହବ। 3ଟାରୁ 4ଟା 5ଟା ଭିତରେ କ୍ଲାଇମାକ୍ସ ଯଦି କହିବ, ରେଡି ସୁଟ୍ ହବ।
ମାନେ ଏଠି ଆଉ ଭାଇ ଭଉଣୀ କିଏ ନାହାନ୍ତି? ଆଉ ଭାଇ ଭଉଣୀ କଟିଗଲା।
ବ୍ୟାକଗ୍ରାଉଣ୍ଡ ଇଏଟା ମାରିଥିବ ନା।
ରାକ୍ଷୀ ଭଉଣୀ କଟିଗଲା, ଦେଇଥିବା ଧୋକା ଆସିଗଲା।
ତ ନିଜେ କହିଲେ ଡବଲ ହିରୋଇନ ମାନେ ଭାଇ side ସାଙ୍ଗେ ହେଲେ ଭଲ ଲାଗିବ।
Double
ଦିଟା ହିରୋଇନ ଠିକ କରିଛ?
ଦିଟା।
ଦିଟା ହିରୋ କାହାନ୍ତି?
ଦିଟା ହିରୋ ବାଇ ଏକ ଦୁଇ ସେ ଏକ ସାଇଡ୍ ହିରୋ।
ତୁମେ ହିରୋ ତାହେଲେ?
ହଁ।
ଛିଡ଼ା ହଉନି ଟିକେ ପାଖାପାଖି।
ଛିଡ଼ା, ହଁ, ଛିଡ଼ା ଛିଡ଼ା।
ଛିଡ଼ା। ଛିଡ଼ା।
ଛିଡ଼ା।
ସାବଧାନ ସାବଧାନ, ବିଶ୍ରାମ ଛିଡ଼ା, ବିଶ୍ରାମ ଛିଡ଼ା।
ହଁ, ଠିକ ଠିକ ଠିକ।
ହାଇଟ୍ ମ୍ୟାଚ୍ ଅଛି। କଳା କପଡ଼ା ମୋର, କଳା କପଡ଼ା।
ଏମିତି ଇଏ କରାଯାଉଛି।
ନା, ହେଇଲା ଆମର।
ହଁ, ଶୁଣ, ସ୍କ୍ରିପ୍ଟ ହେଇଗଲା ମୋର। ଡିଓପି ଏଠି ବସିଛନ୍ତି ହେଲା। ତୁମେ ଖାତାରେ ପୁରା କୋଉଠି କୋଉଠି କୋଉ ସିନ୍ ହବ ଲେଖିଦିଅ ଯେ ଫାର୍ଷ୍ଟ ଲୋକେସନ୍ ଆମର ସ୍କୁଲ ପଡ଼ିଆ, ଏଇ ଏଇ ସିନ୍ ଯିବ।
ବାସ୍।
ସେକେଣ୍ଡ ଲୋକେସନ୍ ନଳା ବଣ, ଏଇ ଏଇ ସିନ୍ ଯିବ। ଥାର୍ଡ ଲୋକେସନ୍ କ୍ୟାଫେ, ଏଇ ଏଇ ସିନ୍ ଯିବ। ଲେଖିଦେଲା ପରେ ସୁଟ୍ ହେଇଯିବ। ତାପରେ ଆସିକି ମୋ ପାଖକୁ ଆସିବ, ମୁଁ ଏଡ଼ିଟ୍ କରିଦେବି।
ସେ ଖାଲି ଲେଖିଦେଇଛି ବଳି ଗୌରା।
ନା, ସେ ପଡ଼ିବ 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 କ'ଣ?
ଆଜି ପକା ସବୁ ମାନେ ଆଜି ହବ, ମାନେ ଆଜି ହବ, ଲେଖା ଆଜି ହେଇଯିବ। ବାସ୍, ମୁଁ ଏଠି ଇଏ ସ୍ଲିପ୍ ମାରିକି ଆସେ।
ସାଙ୍ଗେ ସାଙ୍ଗେ ଲେଖିଦେବେ।
ତ ଫାଇନାଲି ଆମର ପିଲାଙ୍କର ସବୁ ଭିଡ଼ିଓ ଆସୁଛି। ଆଉ ଆପଣମାନେ ୟାକୁ ସିରିୟସଲି ନେବେନି କି ଦେଖିବା ବି କିଛି ଦରକାର ନାହିଁ। ଏଇ ବ୍ଲଗ୍ର କ'ଣ କହିଲିନି ମୁଁ ଦେଖିଲ ହେଲେ ଆପଣ ଆମ ପିଲାଙ୍କର ଭିଡ଼ିଓ ଆସୁଛି, ଆପଣମାନେ ଦେଖିବା କି ଦରକାର ନାହିଁ। ସିଏ ଅଟୋମେଟିକ୍ ସେ ଯିଏ ଦେଖିବା ତ ଦେଖିବ। ତ ଚାଲ କାମ କରିବା। ମୋତେ ଜ୍ୱର ଆକ୍ଚୁଆଲି ଆସିଲାଣି। ମୁଁ ଆସିଛି କେବଳ ଗୋଟେ ଅଧା କାମ ସାରିକି ଯାଇଥିଲି ବୋଲି ତ ଆସିଛି। ତ ଏଇ କାମଟା ସାରି ଦେଇକି ପଳେଇଯିବା। ଆଉ ଚାଲ, ଆଉ ସାରିବା ଜଲ୍ଦି ଜଲ୍ଦି।